ଖୋର୍ଦ୍ଧାରେ ଦକ୍ଷତା ବିକାଶ ପ୍ରତିଷ୍ଠାନର ମୁଖ୍ୟ କ୍ୟାମ୍ପସକୁ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଦ୍ଘାଟନ ପରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନୂଆ କ୍ୟାମ୍ପସ ଦକ୍ଷତା ବିକାଶର ପେଣ୍ଠସ୍ଥଳୀ ହେବ। ଏହାସହ 108 କୋଟି ଟଙ୍କାର 142ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ସେହିପରି ଖୋର୍ଦ୍ଧା ତରବୋଇରେ ନୂଆ ରେଳ ଷ୍ଟେସନ ହେବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଏ ଇନଷ୍ଟିଚ୍ୟୁଟ୍ ଆପଣମାନଙ୍କର ସହଯୋଗ କାମନା କରୁଛି, ଏ ଇନଷ୍ଟିଚ୍ୟୁଟ୍ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଓଡ଼ିଆ ପିଲାଙ୍କୁ ବିଶ୍ୱ ସ୍ତରରେ ପ୍ରତିଯୋଗୀ ମନୋଭାବରେ ତିଆରି କରିବା ପାଇଁ ଆମର ଭାରତ ସରକାରଙ୍କର ଏ ଅଭିଯାନ, ପ୍ରଧାନମନ୍ତ୍ରୀଙ୍କର ସ୍କିଲ୍ ଇଣ୍ଡିଆ ଅଭିଯାନର ଗୋଟିଏ ଇଏ ପେଣ୍ଠସ୍ଥଳୀ ହେବ, ଏଇଟା ମୋର ପୁରା ବିଶ୍ୱାସ। ତା ଛାଡ଼ି ଆଜି ଅଏଲ କମ୍ପାନୀ ଗୁଡ଼ିକ ତରଫରୁ ଗୁଡ଼ିଏ ସାମାଜିକ ଉତ୍ତରଦାୟିତ୍ୱ ପ୍ରକଳ୍ପ ବିଭିନ୍ନ ଜିଲ୍ଲାରେ ଆରମ୍ଭ ହେଲା। ସେ ପ୍ରକଳ୍ପର ଲାଭାର୍ଥୀ ଅଞ୍ଚଳର ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଦଉଛି। ସଦାବେଳେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ପ୍ରଗତି ପାଇଁ ଭାରତ ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ତତ୍ପର ଅଛି। ଆପଣଙ୍କର ଆଶୀର୍ବାଦ ନିରନ୍ତର ଆବଶ୍ୟକ।